ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ଚିନ୍ତାଧାରାରେ କରାଯାଇଛି ଏବଂ ଇଏ ଯେଉଁ ଏତେ ଦିନ ଟଙ୍କାର କାର୍ଯ୍ୟକ୍ରମ, ଯେଉଁ 3000 କୋଟି ଟଙ୍କାର କାର୍ଯ୍ୟକ୍ରମ, ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଏଡ଼େ ବଡ଼ ପରିକଳ୍ପନା କରିକିରି ପୁରୀ ସହରରେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେବ ଯେ ଏଇଭଳି କାର୍ଯ୍ୟ କେତେବେଳେ କେମିତି ହେଇନଥିଲା କି ହେଇପାରିନଥାନ୍ତା ଏବଂ ଗୋଟେ ଦୀର୍ଘସ୍ଥାୟୀ ସରକାର ଦ୍ୱାରା ଏସବୁ କାର୍ଯ୍ୟ ହେଉଛି।
ନିହାତି ପକ୍ଷେ ଗୋଟେ ଇତିହାସ ସୃଷ୍ଟି କରୁଛି।
ତେଣୁକରି ନିଶ୍ଚିତ ଭାବରେ ୟା ଦ୍ୱାରା ସମସ୍ତ ଭକ୍ତମାନେ ୟା ଦ୍ୱାରା ଉପକୃତ ହେବେ ଏବଂ ସମସ୍ତ ଭକ୍ତମାନେ ବି ଆସିଲେ କରିଡ଼ର ବୁଲିବେ, ମହାପ୍ରଭୁଙ୍କର ଚାରିପଟେ ବେଢ଼ା ପରିକ୍ରମା କରିବେ। କାହିଁକିନା ମନ୍ଦିରରେ ଯେଉଁଭଳି ଭିଡ଼ ହେଉଛି, ତା ଭିତରେ ବେଢ଼ା ପରିକ୍ରମା କରିବା ପାଇଁ ବି ମାନେ ଅସୁବିଧା ହେଉଛି। ତେଣୁକରି ନିଶ୍ଚିତ ଭାବରେ ୟା ଦ୍ୱାରା ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସ ଲାଭ କରିବେ।
ଦେଖନ୍ତୁ, ଆସନ୍ତା ଜାନୁଆରୀ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ ଏବଂ ଉଦ୍ଘାଟନ ପୂର୍ବରୁ ଶ୍ରୀମନ୍ଦିର ଯେଉଁ ବରିଷ୍ଠ ସେବାୟତମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇ, ରାଜ୍ୟ ତଥା ରାଜ୍ୟ ବାହାରର ମଧ୍ୟ ବିଭିନ୍ନ ପ୍ରାନ୍ତକୁ ଯାଇ ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟନ କରିଛନ୍ତି। ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ନିହାତି ପକ୍ଷେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ସୃଷ୍ଟି କରିବ ଏବଂ ଏ ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ନିଜେ 5ଟି ଅଧ୍ୟକ୍ଷ ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି ବା ଏଇ ନିର୍ମାଣ କାର୍ଯ୍ୟ ଯେଉଁ କରାଯାଉଛି, ଏହା କେତେ ଦୂର ସହାୟକ ହେବ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ ସେବାୟତମାନେ ମଧ୍ୟ ଏହାର କେତେ ଦୂର ସୁବିଧା ନେଇପାରିବେ, ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏବଂ ଯେଉଁଭଳି ଭାବେ ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ପ୍ରକଳ୍ପର ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ବ୍ୟତୀତ ମଧ୍ୟ ପୁରୀକୁ, ଶ୍ରୀକ୍ଷେତ୍ରକୁ କିଭଳି ଭକ୍ତମାନଙ୍କର ସୁଅ ଛୁଟିବ ଏବଂ ସବୁ ପ୍ରକାର ସୁବିଧା କିଭଳି ପାଇପାରିବେ, ତା ଉପରେ ମଧ୍ୟ ବିଶେଷତଃ ଧ୍ୟାନ ଦିଆଯାଉଛି। ଏ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ପ୍ରତ୍ୟେକ ବର୍ଷ ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ଏ ବର୍ତ୍ତମାନ 100 ବର୍ଷ ପାଇଁ ଗୋଟେ ଯୋଜନା କରାଯାଇଛି, ଯେଉଁ ଯୋଜନାରେ 3500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତା ଦେହରେ ଶ୍ରୀ ସେତୁ ହେଇଛି, ତା ଦେହରେ ମହାପ୍ରଭୁଙ୍କର କରିଡ଼ର ସିଷ୍ଟମ୍ କରାଯାଇଛି, ତା ଦେହରେ ଆମର ଅଭ୍ୟର୍ଥନା ଇଏ ହେଇଛି, ତା ଦେହରେ ମାର୍କେଟ କମ୍ପ୍ଲେକ୍ସ ହେଇଛି। ବହୁତ ଗୁଡ଼ିଏ ଜିନିଷ ସେ ହାତକୁ ବର୍ତ୍ତମାନ ନିଆଯାଇଛି, ଯେଉଁଟାକି ଏଇ ଯୋଜନା ନିଶ୍ଚିତ ଭାବରେ ଆଉ ଏଇ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଆକୁ ସମୀକ୍ଷା କରିବାକୁ ପ୍ରତ୍ୟେକ ଶନିବାର ଆମର 5ଟି ଅଧ୍ୟକ୍ଷ ପାଣ୍ଡିଆନ ନିଜେ ସାର୍ ଆସିକରି ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସ୍ୱତନ୍ତ୍ର ଭାବରେ ତାକୁ ଧ୍ୟାନ ଦିଆଯାଇଛି ଏବଂ କେମିତି ସମସ୍ତ ଲୋକ ଆଜି 17 ତାରିଖ ଦିନ ଲୋକାର୍ପିତ ହେବ ଏବଂ ସମସ୍ତ ଭକ୍ତ କେଉଁଭଳି ଭାବରେ ଆସି ସେଠି ପହଞ୍ଚିବେ ଏବଂ ଭକ୍ତମାନେ କେମିତି ଏକ ମାସ ପର୍ଯ୍ୟନ୍ତ ସାରା ରାଜ୍ୟରୁ, ସାରା ଭାରତବର୍ଷରୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତ ବଡ଼ ବଡ଼ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଦେବାଦେବୀ ଭାରତବର୍ଷର, ସାରା ଓଡ଼ିଶାର ସମସ୍ତ ଲୋକମାନଙ୍କୁ ସେଠିକି ନିମନ୍ତ୍ରଣ କରାଯାଇଛି। ସେମାନେ କେମିତି ଭଲରେ ଆସିବେ, ପହଞ୍ଚିବେ ଏବଂ ଏଇ ଯେଉଁ ଭବ୍ୟ ଲୋକାର୍ପିତ ହେଉଛି ଆମର କରିଡ଼ର, ତେଣୁକରି କରିଡ଼ରରେ ସମସ୍ତେ ସେଦିନ ରହିବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ନିହାତି ପ୍ରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଆପଣ ଦେଖିବେ ଯେ ପୂର୍ବରୁ ମନ୍ଦିର ନିକଟରେ ଯେଉଁ ଘରଗୁଡ଼ିକ ଥିଲା, ଆପଣ ସେବାୟତ ମଧ୍ୟ, ବହୁ ସେବାୟତ ମଧ୍ୟ ତାଙ୍କର ସ୍ୱେଚ୍ଛାକୃତ ଭାବେ ଘର ଦାନ ମଧ୍ୟ କରିଥିଲେ ଏଇ ଯେଉଁ ବୃହତ୍ ପ୍ରକଳ୍ପ ପାଇଁ। ଏବଂ ବର୍ତ୍ତମାନ ଭକ୍ତମାନେ ସେଇ 75 ମିଟର ଯେଉଁ କରିଡ଼ର ମଧ୍ୟରେ ଠିଆ ହୋଇକରି ପତାକା ଯେଉଁ ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ଦେଖିପାରୁଛନ୍ତି, ମେଘନାଦ ପାଚେରୀ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ମଧ୍ୟ ଯେଉଁ ମଠ ଗୁଡ଼ିକ ରହିଛି, ସେ ମଠ ଗୁଡ଼ିକର ମଧ୍ୟ ଉନ୍ନତିକରଣ ହେଉଛି।
ନିଶ୍ଚିତ ଭାବରେ ସବୁ ମଠ, ଯେଉଁ ଯେଉଁ ମଠ ଗୁଡ଼ାକ ସେଠି ବର୍ତ୍ତମାନ ଗୁଡ଼ାଏ ତାଙ୍କୁ ଭାଗା ଜାଗା ନିଆଯାଇଥିଲା, ତାଙ୍କର ଅକ୍ତିଆର କରାଯାଇଥିଲା ଏବଂ ତାଙ୍କର ଦେବ ଯେଉଁଠି ଠାକୁର ରହୁଥିଲେ ଏବଂ ତାଙ୍କ ରୋଷଘର ସେଗୁଡ଼ାକ ବି ସମ୍ପୂର୍ଣ୍ଣ ଭାବରେ ତିଆରି ଚାଲିଛି। ଅତି ଅତ୍ୟାଧୁନିକ କାର୍ଯ୍ୟରେ ସବୁ ତିଆରି ଚାଲିଛି ଏବଂ ପୁରା କରିଡ଼ରଟା ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ କରାଯାଉଛି। ତାପରେ ଆହୁରି ବି କଳ୍ପନା ଅଛି, ଆମର ରଘୁନନ୍ଦନ ଲାଇବ୍ରେରୀ ହେବ, ଆମର ସେଠି ଅତିଥି ଭବନ ହେବ, ଭଜନ ମଣ୍ଡପ ହେବ, ଇଏ କାର୍ଯ୍ୟକ୍ରମ ବି ଆଗେଇ ଚାଲିଛି। ତେଣୁକରି ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ଚିନ୍ତାଧାରାରେ କରାଯାଇଛି ଏବଂ ଇଏ ଯେଉଁ ଏତେ ଦିନ ଟଙ୍କାର କାର୍ଯ୍ୟକ୍ରମ, ଯେଉଁ 3000 କୋଟି ଟଙ୍କାର କାର୍ଯ୍ୟକ୍ରମ, ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଏଡ଼େ ବଡ଼ ପରିକଳ୍ପନା କରିକିରି ପୁରୀ ସହରରେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେବ ଯେ ଏଇଭଳି କାର୍ଯ୍ୟ କେତେବେଳେ କେମିତି ହେଇନଥିଲା କି ହେଇପାରିନଥାନ୍ତା ଏବଂ ଗୋଟେ ଦୀର୍ଘସ୍ଥାୟୀ ସରକାର ଦ୍ୱାରା ଏସବୁ କାର୍ଯ୍ୟ ହେଉଛି।
ନିହାତି ପକ୍ଷେ ଗୋଟେ ଇତିହାସ ସୃଷ୍ଟି କରୁଛି।
ତେଣୁକରି ନିଶ୍ଚିତ ଭାବରେ ୟା ଦ୍ୱାରା ସମସ୍ତ ଭକ୍ତମାନେ ୟା ଦ୍ୱାରା ଉପକୃତ ହେବେ ଏବଂ ସମସ୍ତ ଭକ୍ତମାନେ ବି ଆସିଲେ କରିଡ଼ର ବୁଲିବେ, ମହାପ୍ରଭୁଙ୍କର ଚାରିପଟେ ବେଢ଼ା ପରିକ୍ରମା କରିବେ। କାହିଁକିନା ମନ୍ଦିରରେ ଯେଉଁଭଳି ଭିଡ଼ ହେଉଛି, ତା ଭିତରେ ବେଢ଼ା ପରିକ୍ରମା କରିବା ପାଇଁ ବି ମାନେ ଅସୁବିଧା ହେଉଛି। ତେଣୁକରି ନିଶ୍ଚିତ ଭାବରେ ୟା ଦ୍ୱାରା ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସ ଲାଭ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଘରକୁ ଫେରିବେ।
ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେଉଁଭଳି ଭାବରେ ଶୀତତାପ ନିୟନ୍ତ୍ରିତ ସେଡେଡ୍ ପାଥୱେ କରାଯାଉଛି, ତା ସହିତ ମଧ୍ୟ ରେଷ୍ଟ ରୁମ୍ ମଧ୍ୟ କରାଯାଉଛି, ଯେଉଁଥିରେ କି ଶୀତତାପ ନିୟନ୍ତ୍ରିତ ରହିବ ଏବଂ ଦିବ୍ୟାଙ୍ଗ ଭକ୍ତ, ବୃଦ୍ଧାବୃଦ୍ଧି ଭକ୍ତ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ନାଇଁ, ଗୋଟେ ବର୍ତ୍ତମାନ ବଡ଼ଦାଣ୍ଡରେ ଯେଉଁ ପ୍ରକାର ଭାବରେ ଆମର ଧାଡ଼ି ଦ୍ୱାରା ଯେଉଁ ଖରାରେ ଲୋକ ହଇରାଣ ହେଉଥିଲେ, ବହୁତ ଭକ୍ତମାନେ, ମାନେ ବହୁତ ପ୍ରକାର ଭକ୍ତ ଅସୁବିଧା ଭୋଗୁଥିଲେ, ସେ ସବୁର ବର୍ତ୍ତମାନ ମାନେ ବିଲୁପ୍ତ ହେବ। କାହିଁକିନା ବର୍ତ୍ତମାନ ଏସିର ସ୍ୱତନ୍ତ୍ର ଭାବରେ ଟନେଲ୍ ସେଠି ତିଆରି ହେଇଯାଉଛି, ଆଉ ଗୋଟେ ଶ୍ରୀଦାଣ୍ଡ ହେଉଛି ଏବଂ ଶ୍ରୀଦାଣ୍ଡ ସିଧା ଜଗନ୍ନାଥ ବଲ୍ଲଭରୁ ମଣିଷ ଆସିକରି ସିଧା ଭକ୍ତମାନେ ପହଞ୍ଚି ପାରିବେ ଶ୍ରୀମନ୍ଦିର ପାଖରେ ଏବଂ ଭକ୍ତମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ସେଟ୍ରେ ଏବଂ ଆମର ଦିବ୍ୟାଙ୍ଗ ପାଇଁ ବି ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ 17 ତାରିଖ ପରେ ଏ ସମସ୍ତ ଭକ୍ତମାନେ ଏସବୁ ଜିନିଷ ଉପଲବ୍ଧି ପାଇପାରିବେ ଏବଂ ସେବାୟତମାନଙ୍କ ପାଇଁ ବି ବହୁତ କିଛି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥାଉ, ଆମର 5T ଅଧ୍ୟକ୍ଷ ପାଣ୍ଡିଆନଙ୍କ ପ୍ରତି ଥାଉ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ବିନାୟକ ଦାସ ମହାପାତ୍ର ଯେଉଁଭଳି ଭାବରେ କହୁଥିଲେ ଯେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଆଗାମୀ ଦିନରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ଭାବରେ ଅନେକ ଗୁଡ଼ିଏ ସହଯୋଗ କରିବ ଏବଂ ସହାୟତା ସୃଷ୍ଟି କରିବ। ତା ସହିତ ମଧ୍ୟ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ସେମାନେ ଗୋଟେ ଦିବ୍ୟ ଅନୁଭୂତି ନେଇକରି ଯିବେ ଏବଂ ଇଏ ଯେଉଁ ପରିକଳ୍ପନା ନିହାତି ପକ୍ଷେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ଗୋଟେ ଇତିହାସ ସୃଷ୍ଟି କରିବ ବୋଲି ସିଧାସଳଖ ମତ ରଖୁଥିଲେ। ପୁରୀରୁ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।